ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ରୋଗୀଙ୍କ ମୋବାଇଲ ସହ 9000 ଟଙ୍କା ଚୋରି ଅଭିଯୋଗ। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଚୋରି, ରୋଗୀଙ୍କଠାରୁ ମୋବାଇଲ ସହିତ 9000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବୁଧବାର ପୂର୍ବାହ୍ନ 11:30 ଘଣ୍ଟା ସମୟରେ ଏନେଇ ବୈଦ୍ୟନାଥପୁର ଥାନା ଅଭିଯୋଗ କରିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ। ମେଡିକାଲକୁ ଚିକିତ୍ସା ନିମନ୍ତେ ଗଜପତି ଜିଲ୍ଲାର ଉଦୟଗିରି ଅଞ୍ଚଳର 65 ବର୍ଷ ବୟସ୍କ ସନ୍ତୋଷ କୁମାର ଦାସଙ୍କ 9000 ଟଙ୍କା ସହ ମୋବାଇଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏଭଳି ପ୍ରତ୍ୟେକ ଦିନ ଚୋରି ହେବାର ଘଟଣା ବ୍ରହ୍ମପୁର ଏମ୍କେସିଜିରେ ଘଟୁଥିବା ସୂଚନା ମିଳିଛି। ଏଥିପ୍ରତି ଏମ୍କେସିଜି କର୍ତ୍ତୃପକ୍ଷ ଓ ବୈଦ୍ୟନାଥପୁର ଥାନା ପୋଲିସ ଧ୍ୟାନ ଦେବା ନିହାତି ଆବଶ୍ୟକ ବୋଲି ରୋଗୀ ଦର୍ଶାଇଥିଲେ। ସମ୍ପର୍କୀୟ।
ତମ ନାଁ କଣ?
ତମ ନାଁ କ'ଣ?
ତମ ନାଁ କ'ଣ?
ସଞ୍ଜୁ ଦାସ।
ମୋର କିଏ ନାହିଁ ଗୋ ସାରା।
ସଞ୍ଜୁ ଦାସ, ସମ୍ପଦ ଦାସ।
15 ବର୍ଷର ପୁଅ ମୋର କିଏ ସାର୍?
ତମର କୋ ଗାଁ?
ଉଦୟଗିରି, ଆର ଉଦୟଗିରି।
କ'ଣ ହେଇଛି?
ଆଉ କିଛି
ମୋର ମୁଣ୍ଡ ଇଏ ହେଇଗଲେ, ମୁଣ୍ଡ ବ୍ଲଡ଼ ଫ୍ଲଡ଼ ସବୁ ଦେଇଛି, ସ୍କ୍ରିନିଂ ପାଇଁ ବୋଲେ ସ୍କ୍ରିନିଂ ହେଇପାରୁନି କି ବୋଲେ ବ୍ଲଡ଼ ବୋଲେ ରିପୋର୍ଟ ନେଇ ମିଳିବାକୁ ବି ନାହିଁ।
ଆଉ ସବୁ ଚୋରି ପଳା ମୋବାଇଲ।
ଏଇଠି ଯେତିକି ରିପୋର୍ଟ ମିଳିଛି ସେତିକି ଏଇଠି ଆପଣଙ୍କୁ ଗଲେ ଉଠେଇକି ରଖିଲେ।
କେତେ ଟଙ୍କା ଚୋରି ଗଲା?
ଆଉ
9000 ଟଙ୍କା, 8000 ଟଙ୍କା ମୋବାଇଲ।
ମୋବାଇଲ ଯାଇପାରୁନା। ଓଡ଼ିଆ ଝିଅ, 20 ଥର ପୁଅ ଗଲା, 16 ବର୍ଷ ଝିଅ ହେଲା, 8 ବର୍ଷ ପୁଅ, ଆମର କିଏ ସାର୍?
କୋ ଥାନାରେ ଜଣେଇଲ?
ବିହାନପୁର ଥାନା।
ଥାନାରେ ଜଣା ହେଲା, ଏ ଥାନାରେ ବି ଜଣା ହେଲା।
ବାବୁ ନା ଆମେ ଜାଣୁ।
ଥାନାରେ, ବିନପୁର ଥାନାରେ କ'ଣ କହିଲେ?
କାହାକୁ ଦେଖିଛ କି ଆଖିରେ ଯେ ଆମେ କ'ଣ କରୁଛୁ?
ଭାଗ୍ୟ ସାର୍।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।